ପୁଣି ନବୀନ ପଟ୍ଟନାୟକ ଜିତିବେ ଆଉ କଣ। ମୁଁ ବହୁ ସଭାରେ କହିଛି, ଏହା ସ୍ପଷ୍ଟ ହେଇଯାଇଛି।
ପଚାର ପଚାର।
ଶ୍ରୀମୟୀ ମିଶ୍ର ଚାରିଆଡେ ବୁଲିଲେଣି, କହୁଛନ୍ତି ମୋ ସହିତ ଲୋକ ସମର୍ଥନ ଅଛି, ମୁଁ ଜିତିବି ଏଥର ଭୁବନେଶ୍ୱର ସଂସଦୀୟ।
ରେଜଲ୍ଟଟା ବାହାରିଲେ ଜଣା ପଡିବ ନା, ଏଇନେ କେମିତି କହିବି? କାହିଁ ତାଙ୍କର ଦିଅନ୍ତୁ, କାହିଁ ତାଙ୍କର ଆମେ ଶତ୍ରୁ ହବା? ଗୋଟେ ମାଟିଏ ଠିଆ ହଉଛି, ଆଲାଉ କର ଠିଆ ହବାକୁ, କାରଣ ତମର ବି ହେଇଛି। ମୁଁ ଠିଆ ହବାଟା କଣ ମୋ ଉପରେ ନିର୍ଭର କରୁଛି କି? ମୁଁ ଲୋକଙ୍କ ସହିତ ଅଛି। ଲୋକ
ଦଳ ଆଗରୁ ଥରେ ଭୁଲ କରିଥିଲା।
ଭୁଲ ତ ମୁଁ ବି କରୁଛି, ଦଳ କଲା କଣ? ତେଣୁ ମୁଁ ଭୁଲ କଲି ଏଇଥିପାଇଁ, ଯାହା ଜବାବ ଦେଇଥିଲେ ସେ ଜବାବଟାକୁ କରିବାର ଯୋଉ କ୍ଷମତା ଅଛି ଯାହାଙ୍କ ଠାରେ ଅଛି, ଯାହାଙ୍କ ପାଖରେ ବି ଅଛି, ସେମାନେ ସେ ଭୁଲ କରିବେନି ବୋଲି ମୁଁ ଅନୁଭବ କରୁଛି। ତେଣୁ ଆମେ ଏତେ କାଉଳିଆ କାହିଁକି ହବା, ଏତେ ବିକଳିଆ କାହିଁକି ହବା?
ଟିକେଟ ବଣ୍ଟା ହେଲା ବେଳକୁ ଭୁଲ ହବନି, ଠିକ ନିଷ୍ପତ୍ତି ନେବେ।
ମୁଁ ଭାବୁଛି ସେଇ ନିଷ୍ପତ୍ତି ନେବେ। ଯଦି ନିଷ୍ପତ୍ତିରେ ଭୁଲ ହବ, ତେବେ ହେଲେ ଆମେ ତ ଦଣ୍ଡ ପାଇବୁ, ଦଳ ବି କ୍ଷତି ହେବ ଦଳର। ଏବଂ ଆମ ଦଳ ଏପର୍ଯ୍ୟନ୍ତ ଯୋଉ ସବୁ କାର୍ଯ୍ୟ କରୁଛି, ଏମିତି ଡେଭଲପମେଣ୍ଟ କାମ କେବେ ହେଇନଥିଲା। ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭୁବନେଶ୍ୱର ଆପଣ ଗୁଡାଏ ବିକାଶ କରିଛନ୍ତି ଭୁବନେଶ୍ୱରର ଲଗାତାର।
ହଁ, ଆପଣ ଆଖିରେ ଦେଖୁଛନ୍ତି, ମୁଁ କଣ କହିବି? ପାଣ୍ଡିଆନ ବାବୁଙ୍କର କଥା ଆପଣ ପଚାରି ନାହାନ୍ତି ମତେ।
କାମ କରିପାରିବେ?
ମୁଁ ଉପରେ ପଡ଼ିକି କହୁଛି, ସେ କରିପାରିବେନି। ପାଣ୍ଡିଆନ ବାବୁ ଯାହା କରିଛନ୍ତି ଖୁବ କମ ଦିନରେ, ଯୋଉଟା ସେ କହିଛନ୍ତି କରୁଛନ୍ତି। ତେଣୁ ତାଙ୍କ ଉପରେ ଯିଏ ଯାହା କହୁଛି କହୁ। ମୁଁ ତାଙ୍କୁ କେତୋଟା କାମ କହିଥିଲି, କରିଦେଲେ। ମୁଁ ତାଙ୍କୁ ପ୍ରାୟ ଓଡ଼ିଆ ଭାଷା ୟୁନିଭର୍ସିଟି।
ଶ୍ରୀମୟୀ କଣ ସେମିତି ବୁଲି ପାରିବେ ନା କାମ କରିପାରିବେ?
ଶ୍ରୀମୟୀ କଣ କରିବେ କି ନ କରିବେ, ଯେହେତୁ ଗୋଟେ ଅଛି ଆପଣଙ୍କର ପାର୍ଲାମେଣ୍ଟରେ ଗୃହୀତ ହେଇଯାଇଛି ମା ମାନଙ୍କ ପାଇଁ ଯୋଉ କୋଟା ନା ମାନେ, ଏବଂ ଏଠି ଯେମିତି ମିଶନ ଶକ୍ତି ଆଉ ଯୋଉ ଟାଇପର ଭଲ କାମ କରୁଛି ଗାଁ ଗହଳିରେ, ସେ ଦୃଷ୍ଟିରୁ ସିଏ କଣ ତାହା କରି ଯଦି ସେ ବାଟେ ଆସିଥାନ୍ତେ ଭଲ ହେଇଥାନ୍ତା। ଆଉ ଯଦି ସିଏ ଦଳ ତାଙ୍କୁ ସମର୍ଥନ କରିବ, ମୁଁ ବିରୋଧ କରିବାକୁ କିଏ ସେ? ମୁଁ ମୋ କର୍ତ୍ତବ୍ୟ କରିବାକୁ ଆସିଛି। ମୁଁ ଆମ ନବୀନ ପଟ୍ଟନାୟକ କାହିଁକି ବାରମ୍ବାର ପାଉଛନ୍ତି, କାହା ଦଳ ବିରୁଦ୍ଧରେ ବା କାହା ବିରୁଦ୍ଧରେ କହୁନା। ମୋ ରାଜନୀତିଟା ସେୟା, କାହା ବିରୁଦ୍ଧରେ କାହିଁ କହିବା? ଯେଉଁମାନେ ଅବହେଳା କରୁଛନ୍ତି ଆମ ରାଜ୍ୟକୁ, ସେମାନଙ୍କ ବିରୁଦ୍ଧରେ କହିବା।
ସାର୍, ଯୋଉ କନ୍ଧମାଳ ଲୋକମାନଙ୍କ ସରସ୍ୱତୀ ଘଟଣା, ବିରୋଧୀ କହୁଛନ୍ତି ଯେ କମିଶନ ତଦନ୍ତକୁ ଚାପି ଦେଲେ, ସିବିଆଇ ତଦନ୍ତ କାହିଁକି ଦଉନାହାନ୍ତି ଯଦି ରାଜ୍ୟ ସରକାର କିଛି ହାତ ନାହିଁ?
ହାଇକୋର୍ଟ କହିଲେଣି ସିବିଆଇ ତଦନ୍ତ ହବ।
ସିବିଆଇ ତଦନ୍ତ କାହିଁ ଆପଣ କଲେନି?
ଶୁଣ, କୋର୍ଟକୁ ମାନ୍ୟତା ଦେବା ଆମର ଧର୍ମ। କୋର୍ଟ ଯେଉଁଭଳି ଭାବରେ କହୁଛନ୍ତି ବର୍ତ୍ତମାନ, ଆପଣ ଦେଖନ୍ତୁ, ନିରପେକ୍ଷ ଭାବରେ ସେ ଠିକ କଥା କହୁଛନ୍ତି। ତେଣୁ ତାକୁ ପାଳନ କରିବାର ଦାୟିତ୍ୱ। କୋର୍ଟ ଯୋଉ ନିର୍ଦ୍ଦେଶ ଦବ, ମ୍ୟାଟର ସବଜୁଡିସ୍ ହେଇଯିବ। ମୁଁ ଅମାନ୍ୟ କଲେ ମୁଁ ମାନିବାକୁ ବାଧ୍ୟ। ତେଣୁ ସେଇ ଦୃଷ୍ଟିରୁ କୋର୍ଟ ଠିକ ନ୍ୟାୟ ଦଉଛି।
ଯେ କଣ ସାର୍, କାହିଁ କଲନି ପ୍ରଶ୍ନ ପଚାରୁଛନ୍ତି ବର୍ତ୍ତମାନ।
ସିବିଆଇ ତଦନ୍ତ ହେବାର ଆବଶ୍ୟକ।
ଆଉ ଗୋଟେ ପ୍ରଶ୍ନ ପଚାରି ଖାଲି ମୋ ବିରୁଦ୍ଧରେ ଖାଲି ବୁଲିବ ଘନ ଘନ, ଏମିତି କହିଦେଲା, ସେମିତି କହିଦେଲା। ତେଣୁ ଶୁଣ, ମୁଁ ଆଉ ବେଶୀ ସେ ଭିତରକୁ ଯାଉନି।
ତଦନ୍ତ କଣ ଚାପିଦେଲେ ସରକାର?
ସରକାର ତ କୋଉଠି ଚାପି ନାହାନ୍ତି, ମୋର ମନେ ହୁଏ ମୋଟେ ଚାପି ନାହାନ୍ତି। କାହିଁ ଚାପିବେ?